ପରୀଟିଏ ପରି ମା ମୋର ସାଇତି ରଖିଛି ମୋତେ, ଟାହି ଟାପରାକୁ ଖାତିରି ନକରି ନେଇ ଚାଲେ ମୋତେ ସାଥେ ସାଥେ। ସତରେ ପରୀଟିଏ ପରି ତାକୁ ସାଇତି ରଖିଛି। ଜୀବନରେ ଯେତେ ବାଧା ବିଘ୍ନ ଆସୁ ପଛେ, ପଛକୁ ଚାହିଁ କେବେ ଦେଖିନି, କିନ୍ତୁ ତାକୁ ନେଇ ମୁଁ ସାଥେ ସାଥେ ଆଗକୁ ହିଁ ଚାଲିଛି।
ଏ ରୂପାଲି, ଦୌଡ଼ିକା। ତାର ଖାଇବା ଷ୍ଟାଇଲଟା ଦେଖିଲେ ତ କେରକମ, କେତିକି ସବୁ ବିଛଣାରେ ପକେଇଲା ସବୁ।
Good morning, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ମୁଁ ତ ଭଲ ଅଛି। ଆଉ ସକାଳେ ସକାଳେ ସବୁ ଯାବତୀୟ ବାସି କାମ ଶେଷ କରି ବସିଯାଇଛି, ଦେଖିପାରୁଥିବେ ମେସିନ୍ ପାଖରେ। କାରଣ ମୋବାଇଲ ଟିକେ ଏତେ ଦେଖା ହେଇଯାଉଛି ଯେ ସିଲେଇ କାମ ବାକି ରହିଯାଉଛି। ତ ଟିକେ ସମୟ ଭାବି ନେଇଛି ସିଲେଇ କରିନେବି। ଆଉ ସାନ ଝିଅ ବସିକି ତ ପାଠ ପଢ଼ୁଛି, ଦେଖିପାରୁଥିବେ, ତାକୁ ପଢ଼େଇତେ ବସେଇ ଦେଇଛି। ବର୍ତ୍ତମାନ ସମୟ ହେଉଛି 6ଟା 10। ତ ଆଉ କିଛି ସମୟ ପରେ ମୁଁ ଗାଧେଇବି, ତ ସେଥିପାଇଁ ଟିକେ ସିଲେଇ କରିନେଉଛି। ଆଉ ସାନ ଝିଅକୁ କିଛି ପଢ଼ା ଦେଇଛି। ଏଇ ସକାଳେ ଟାଇମ୍ର ତାକୁ କିଛି ପଢ଼ା ବି ମୁଁ ନେଇପାରେନି। ଯାହା ପଢ଼ା ଦିଏ ସବୁବେଳେ କୁହେ ଯେ ତୋତେ ସନ୍ଧ୍ୟାବେଳେ ପଢ଼ା ନେବି। ତ ସେଇ ଡରରେ ସିଏ ବି ବସିଛି ପଢ଼ିବା ପାଇଁ। ଛୁଆମାନଙ୍କୁ ଟିକେ ନ ଡରେଇକି ରଖିଲେ ସିଏ ପଢ଼ିବେନି। ତ ସେଥିପାଇଁ ତାକୁ ସକାଳେ ବସେଇ ଦେଇଛି ପଢ଼ା ପାଇଁ, ଆଉ ମୁଁ ଟିକେ ସିଲେଇ କରୁଛି। ତାପରେ ଯିବି ଗାଧେଇ, ରୋଷେଇ କରିବି, ସବୁ ଯାବତୀୟ କାମ ସବୁ ଶେଷ କରିବି। ଜାଣିପାରୁଥିବେ ସକାଳୁ ଟାଇମ୍ଟା ମୋର କେତେ ବ୍ୟସ୍ତ। ତ ଠାକୁରଙ୍କ ପାଖରେ ମୋର ପ୍ରଥମେ ହିଁ ପ୍ରାର୍ଥନା ରହିବ, ମୋର ସବୁ ଭାଇ ଭଉଣୀମାନଙ୍କୁ ଭଲ ରଖନ୍ତୁ, ତା ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଏଇ ସୁନ୍ଦର ଦିନଟି ପୁଣି ଚାଲନ୍ତୁ ସାଥିରେ ଆଗେଇ ଯିବା। ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ତ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ତ ସକାଳେ ସକାଳେ ଏଇ ଝିପିଝିପି ବର୍ଷା ପାଗ ଦେଖି ସତ କହୁଛି, ମୋର କିଛି ବି କାମ କରିବା ପାଇଁ ମନ ହୁଏନି। ତ କ'ଣ କରିବା, ନିଜକୁ ତ ଆକ୍ଟିଭ୍ ରହିବା ପାଇଁ ପଡ଼ିବ। ସକାଳେ ହିଁ ଗୋଟେ ଆରମ୍ଭ କରିଛି ମେଘୁଆ ମେଘୁଆ ପାଗ ଆଉ ଝିପଝିପ୍ ବର୍ଷା। ଏଇଟା ଲଗାତାର 6-7 ଦିନ ହେଲାଣି ଏମିତି ହେଉଛି। ତ ଯାହା ବି ହଉ, ଝିଅ ତ ସ୍କୁଲ ଯିବ, ତ କାମ ଷ୍ଟାର୍ଟ କରିବି। ଦେଖନ୍ତୁ କେମିତି ବର୍ଷା ହେଉଛି। ମନ କିନ୍ତୁ ମୋର ଏଇ ବର୍ଷା ଦେଖିଲେ ମୋଟେଇ ଭଲ ଲାଗେନି। ତ ଏଇ ଯେ ଦେଖୁଥିବେ, ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେଲି। ସତ କହିବାକୁ ଗଲେ ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ତ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ସବୁ ସବଜି ମିଶେଇକି ଗୋଟେ ତରକାରୀ ବସେଇ ଦେଇଛି, ଯେଉଁଟାକି ପତଳା ପତଳା ଝୋଳ ହେବ। ଆଉ ଏପଟେ କଦଳୀ ଚିଲି କରିବି ବୋଲି ରେଡ଼ି କରି ରଖିଛି। ଟିକେ ରସୁଣ ଅଦା କୁରି ନେବି, କଦଳୀ ଆଳୁକୁ ସିଝେଇକି ଚକୁଟି ଦେଇଛି। ତ ପୁରା ରେଡ଼ି କରିକି ଫଟାଫଟ କାମ ହେବ। ତା ସାଙ୍ଗରେ ଝିଅ ରୁଟି ନେଇକି ଯିବ, ତେଣୁ ବହୁତ ବ୍ୟସ୍ତତା ବ୍ୟସ୍ତତା ଭିତରେ 10ଟା ପର୍ଯ୍ୟନ୍ତ ସମୟଟା କଟିବ। ତ ସବୁ ରେଡ଼ି କରିନେଉଛି, ତାପରେ ରୋଷେଇ ଗୋଟେ ଦୁଇଟା ଜାଗାରେ ବସେଇ ଦେଇଛି। ଦେଖୁଥିବେ, ରୋଷେଇ ଗୋଟେ ସରିଲେ ପୁଣି ଆଉ ଗୋଟେ ପଟେ ବସେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ବାଜତା 5 ମିନିଟ୍ ଟାଇମ୍ ଅଛି। ତ ହେଇ ଦେଖନ୍ତୁ, ଝଟପଟ କିନା କରିଛି ଯେ ଗୋଟେ ନିଶ୍ୱାସରେ ହିଁ କରିଛି। ଦେଖନ୍ତୁ, ମାନେ କଦଳୀ ଚିଲି ହେଲା, ଭେଣ୍ଡି ମସଲା ଦେଇକି ରାନ୍ଧିଛି, ଆଉ ସବୁ ପରିବା ମିଶେଇକି ତରକାରୀ। ଭାତ ତ ରେଡ଼ି ହେଇଛି, ଆହୁରି ଗୋଟେ କାମ ବାକି ଅଛି, ରୁଟି। ସେଟା ବି ଜଲ୍ଦି ଜଲ୍ଦି ମୋତେ କରିବା ପାଇଁ ହେବ। ତ ଏଇ ଯେ ଦେଖିପାରୁଥିବେ, ଝଟପଟ ରୁଟି କରିନେଉଛି। ତ ସେପଟେ ସାନ ଝିଅ ରେଡ଼ି ହେଲାଣି ଗାଧେଇ ସାରିକି। ତାକୁ କହୁଛି ମୁଁ, ତୁ ଡ୍ରେସ୍ ପିନ୍ଧ, ମୁଁ ଏପଟେ ରୁଟି କରିଦେଉଛି। ଆଉ ମୋର ଆଶା ଯେ ସେ ଭାତ ଖାଇବନି, କାହିଁକିନା ସେ କଦଳୀ ଚିଲି ଦେଖିଛି ମାନେ ସେ ରୁଟି ଖାଇକି ଯିବ। ସେ ଏତେ ଭାତ ଖାଇକି ଯିବା ପାଇଁ ପସନ୍ଦ କରେନି। ସବୁବେଳେ କୁହେ ଯେ ମା, ଭାତ ଖାଇଲେ ମୋତେ ନିଦ ମାଡ଼େ। ତ ମୁଁ ତାକୁ କିଛି ସେମିତି କିଛି କରେ କୁହେନି ଯେ ଭାତ ଖାଇକି ଯା କି ଇଏ। ଯେତେବେଳେ ଯାହା ଯଦି ପାରିଛି ରୁଟି କରି, ତ ସେ ରୁଟି ଖାଇଦେଇ ଗଲେ ବି ଯାହାହେଲେ ଟିକେ ମାନେ ଖାଇକି ଗଲେ ହିଁ ହେଲା ମୁଁ ଭାବେ। ଆଉ ମୋତେ ବି ମୁଁ ସେଇଟା ଫିଲ୍ କରେ, ଭାତ ଖାଇଲେ ନିଦ ମାଡ଼େ। ତେଣୁ ମୁଁ ବେଶୀ ଛୁଆକୁ ପ୍ରେସର୍ ଦିଏନି। ତ ରୁଟି କରିଦେଉଛି ତିନି ଛୁଆଙ୍କ ପାଇଁ ରୁଟି। ସକାଳେ ଟିଫିନ୍ ଜଣଙ୍କ ପାଇଁ କେବଳ କରେନି, ଯାହା ଯେତେବେଳେ ଟିଫିନ୍ କରେ ତିନି ଜଣ ଛୁଆ ପାଇଁ କରିଦିଏ। ତ ଝଟପଟ ରୁଟି କରିଦେଲେ ତିନି ଜଣ ମୁତି ଖାଇବେ। ଆଉ କୁମକୁମ ତ ଶୋଇଛି, ଆଉ ରୂପାଲି ଆଉ ଗୁନଗୁନ ଏକା ସାଙ୍ଗରେ ହିଁ ଖାଇ ଦେଇ ଦିଅନ୍ତି। ତ ଗୁନଗୁନ ତ ସ୍କୁଲ ଯିବ ରୁଟି ଖାଇକି, ଆଉ ଟିଫିନ୍ ବି ସେ ରୁଟି ଆଉ କଦଳୀ ଚିଲି ନେଇଯିବ। ତ ଝଟପଟ ରୁଟି କରିନେଇକି ସାନ ଝିଅକୁ ଦେଖିପାରୁଥିବେ ବସି ଦେଇଛି ଖଇତେ, କାହିଁକିନା ମୁଁ ତାକୁ ଖୋଇଦେଲେ ସେ ଜଲ୍ଦି ଖାଇବ, ନହେଲେ ଖାଇବନି। ତ ଏଇଟା ତାର ରେଗୁଲାର ମାନେ ଅଭ୍ୟାସ ଗୋଟେ ହେଇଗଲାଣି ଯେ ମା ଖୋଇଦିଅ, ତମେ ଖୋଇଦେଲେ ଜଲ୍ଦି ହେବ। ତ ମୁଁ ତାକୁ ଖୋଇ ଦେଉଛି ଆଉ କହୁଛି, ସେ କ'ଣ ସବୁ ସବୁ ପଚାରୁଛି, ମୁଁ ତା ସବୁ ଆନ୍ସର୍ ଦେଉଛି। ଆଉ ସବୁବେଳେ କୁହେ ଯେ ମା, ଗୋଟେ ଗୋଟେ ବେଳେ ଟିକେ ଛୁଟି ଦେଲେ ଭଲ ହୁଅନ୍ତା। ମୁଁ ତାକୁ ସେଇଥିରେ ବି ବିରକ୍ତି ହେଉଛି ଯେ କାହିଁକି ଛୁଟି ନେଉଛୁ ଆଜି, କ'ଣ କି ଛୁଟି ନେବୁ? ତ ଟିକେ ଡରେ ବି ମୋତେ, ଭୀଷଣ ଡରେ।
ତ ଦେଖନ୍ତୁ କେମିତି ଶୁଣୁଛି ସବୁ ମୋ କଥା। ଆଉ ବହୁତ ଯେତେ କଥା ଶୁଣିଲେ ବି ତାର ମୋ ଗାଳିଟାକୁ ତାକୁ ମାନେ କାଟେ ବି ନାହିଁ। ତ ସେ ଯାହା ବି ହଉ ତାକୁ ଖୋଇ ଦେଉଛି। ସେ ମୁଁ କହିଥିଲି ନା ସେ ଖାଇକି ଯିବ ରୁଟି ଆଉ କଦଳୀ ଚିଲି। ତ ଦେଖିପାରୁଥିବେ, ସେଇ ରୁଟି ଆଉ କଦଳୀ ଚିଲି ଖାଇଲା। ଦୁଇଟା ନେଇଛି, ଗୋଟେ ରୁଟି ଖାଇବ ଆଉ ଗୋଟେ ଖାଇପାରିବନି। ତ ସେମିତି ସବୁ ସେଇ ଟାଇପ୍ର ଏଇ ଛୁଆଟା। ମୁଁ ବହୁତ ରକମ ବ୍ୟସ୍ତ ହେଇକି କରେ, କିନ୍ତୁ ସେ ବେଶୀ କିଛି ଖାଏନି। ତ ଏକା ସାଙ୍ଗରେ ମୁଁ ରୋଷେଇ କରିଦିଏ। ଜାଣିପାରୁଥିବେ, ସିଲେଇ କରେ, ବହୁତ କିଛି ଝମେଲା ଥାଏ, କୁମ୍ କୁମ୍ କାମ କରିବା ପାଇଁ ହୁଏ। ତ ମୁଁ ଗୋଟେ ତରକାରୀ ଦେଇକି ବି ସେମିତି ଖାଇପାରିବିନି। ତ ମୋ ହିସାବରେ ହିଁ ରାନ୍ଧିଦିଏ, ଏକାଥରେ ଗୋଟେ ରୋଷେଇ ଝମେଲା ସରିଯାଏ। ତ ଯାହା ହଉ, ମାନେ 9:30 ହେଇନାହିଁ, 9ଟା 20-25 ହେବ। ତ ଏଇ ଭିତରେ ହିଁ ଅନେକ କିଛି କାମ ସରିଗଲା। ଯାହା ହଉ, ରୋଷେଇ ଘର କାମଟା ସରିଯାଇଛି। ତାପରେ ଆସିଲେ ରୋଷେଇ ଘର ଗୁଛାଗୁଛି କରିବି। କୁମକୁମ ଶୋଇଛି, ବିଛଣା ବି ଉଠା ହେଇନଥାଏ, ମୁଁ ଚାଲିଯାଏ ସ୍କୁଲକୁ ଛାଡ଼ିବା ପାଇଁ ତାକୁ। ତେଣୁ ବହୁତ କିଛି କାମ ଏପଟ ସେପଟ ହେଇ ପଡ଼ିଥାଏ। ଆଉ ରୋଷେଇ କାମଟା ସରିଗଲେ ମୋତେ ଟିକେ ରିଲାକ୍ସ ଲାଗେ ଯେ ଅଧା ଅଧି କାମ ଥାଏ, କୁମକୁମ କାନ୍ଦିଲେ ବି, ଯେତେବେଳେ କାନ୍ଦିଲେ ତାକୁ ଖୋଇପାରିବି। ତ ସେଇ ହିସାବରେ ରୋଷେଇ କାମରୁ ମୋର ରିଲାକ୍ସ ହେଇଯାଏ। ତ ବର୍ତ୍ତମାନ ତାକୁ ଖୋଇ ନେଉଛି, ଯିବି ସ୍କୁଲ ଛାଡ଼ିବା ପାଇଁ। ଆଉ ସିଲେଇ ଜିନିଷ ଯାହା ଅଛି ସବୁ ଆଣିବି ସିଆଡ଼ୁ, ଏକାଥରେ ନେଇକି ଘରେ ପଶିବି। ଆଉ ସିଲେଇ ଆସିଲେ କରିବି। ଯଦି ସେ ଉଠିଥିବ ତ ଗାଧା ଗୁଧି କାମ ଏମିତି ରହିଛି, ତାପରେ ସିଲେଇ କାମ ବି ରହିଛି। ତ ମୁଁ ତାକୁ ଝଟପଟ ଟିକେ ଖୋଇ ନେଇକି ସ୍କୁଲ ଯାଉଛି ଛାଡ଼ିବା ପାଇଁ। ତ ବର୍ତ୍ତମାନ ଆମର ଗୁନଗୁନ ରେଡ଼ି ହେଇଛି, ଯିବ ସ୍କୁଲ। ତ ସ୍କୁଲ ଯିବା ପୂର୍ବରୁ କୁମକୁମକୁ ଟିକେ ଦେଖେଇ ଦେଉଛି, ବିଛଣାରେ କେମିତି ଶୋଇ ରହିଛି। ଦେଖନ୍ତୁ, ନିସ୍ତବ୍ଧ ଭାବରେ ଶୋଇଛି। ଆଉ ସବୁ ବେଡ଼ସିଟ୍, ତକିଆ ସବୁ ପଡ଼ି ରହିଛି, କମଳ ସେମିତି ପଡ଼ି ରହିଛି। ତ ବର୍ଷା ଯୋଗୁଁ ଟିକେ ଥଣ୍ଡା ଥଣ୍ଡା ପାଗ ବୋଲି କମଳ ଘୋଡ଼େ ଆମେ ସବୁ। ତ ଆସିଲେ ସବୁ ଗୁଛେଇବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ପରି ମା ଆମର ରେଡ଼ି ହେଇଛି, ପରି ପରି ସଜ ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ସଜ ହେଇକି ଖାଇସାରିଛି। ନ ଖାଇସାରିଲେ ଏଇ ମୁହଁରେ ଏଇ ସ୍ମାଇଲ୍ ବାହାରନ୍ତାନି। ତ ତାକୁ ଖୋଇ ଦେଇକି ମୁଁ ତାର ଭିଡ଼ିଓଟା ଟିକେ ନେଇନେଲି। ଆଉ ଟିଭିରେ ଗୀତ ବାଜୁଛି, ତ ସେଥିପାଇଁ ଭଏସ୍ଟା ବି ଦେଇଛି। ତା ମୁହଁର ହସ ହସ ମୁହଁ ଦେଖନ୍ତୁ, କେତେ ସୁନ୍ଦର ହସ। ତ ପରୀଟି ଏପରି ସାଇତି ରଖିଛି ମୁଁ ତାକୁ। ତ ସୁନ୍ଦର ଭାବରେ ତାର ଜୀବନ ବହୁତ ଏନ୍ଜୟ କରେ ସେ ଲାଇଫ୍। ସମସ୍ତେ ଆମେ ସବୁ ତାକୁ ନେଇକି ବହୁତ ଖୁସିରେ ଅଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟାଇମ୍ ହେଇଗଲାଣି 4ଟା 10। ତ ଦ୍ୱିପହରେ ପୁରା ଆଉ ସମୟ ପାଇଲିନି। ଏଇ ଯେ ପରି ଆମର ଗୀତ ଶିଖୁଛନ୍ତି। ଏଇ ଯେ ଦେଖନ୍ତୁ, ଗୀତ ଚାଲିଛି, ଟିଭିର ଗୀତ ଚାଲିଛି। ମୁଁ ସାଉଣ୍ଡ କମ୍ କରିଦେଇଛି। ତ ସାନ ଝିଅକୁ ବି ସ୍କୁଲରୁ ନେଇ ଆସିଛି। ତ ସିଏ ବର୍ତ୍ତମାନ ଟିକେ ଖାଇବ ଖାଇବ ହେଉଛି। ଆଉ କୁମକୁମ ମାମା ବି ଆମର ଭୋକ ନଗଲଣି, ଗଳ ଛଡ଼େଇ ନେଇଯାଉଛି। କୁମକୁମ, ଖାଇବୁ କିଛି? ଛେପ ପକଉଛି ଦେଖନ୍ତୁ। କୁମକୁମ, କିଛି ଖାଇବୁ? କୁମକୁମ ଲ, କୁମକୁମ, କିଛି ଖାଇବୁ? କିଛି ଖାଇବୁ? ଖାଇବୁ? ଓ ମା। ତ ଆରାମରେ ସିଏ ପୁରା ରୁଟି ଚାରିଟା, ଆଜି ବି ରୁଟି କରିଥିଲି, ତ ସେ ସେଇ ରୁଟି ଆଉ ତରକାରୀ ଖାଇକି ପୁରା ଟିଭି ଦେଖୁଥିଲା। ଆଉ ମୁଁ ବି ଆମର ଖାଇକି ଅଲଗା କାମ ଟିକେ ବ୍ୟସ୍ତ ଥିଲି, ସିଲେଇ କାମରେ ବ୍ୟସ୍ତ ଥିଲି। ବହୁତ ଗୁଡ଼ାଏ ସିଲେଇ ରହିଯାଉଛି ମୋର, ଏଇ ଭିଡ଼ିଓ ପାଇଁ ବହୁତ କିଛି ଡିଷ୍ଟର୍ବ ହେଉଛି। ତ ଯଦି ଟିକେ ସମୟ ଦେଇଥିଲି ସିଲେଇ ପାଇଁ, ତ ସେଥିପାଇଁ ଭିଡ଼ିଓ କରିନଥିଲି। ଛୁଆମାନଙ୍କୁ ବର୍ତ୍ତମାନ ଭୋକ ବି ଲାଗିଲାଣି। ଆଉ ଟିକେ ଟିକେ ମେଘୁଆ ମେଘୁଆ ପାଗ କରିଛି। ତ ଏଇ ମେଘୁଆ ପାଗରେ ଗୋଟିଏ ଛୋଟିଆ ସ୍ନାକ୍ସ ବନେଇବା ଚାଲନ୍ତୁ, ଖୁବ୍ ମାନେ କମ୍ ସମୟ ମଧ୍ୟରେ ହେଇଯିବ। ତ ଚାଲନ୍ତୁ, ସେ ସ୍ନାକ୍ସଟା ବନେଇବା ଆଉ ସବୁ ଛୁଆମାନଙ୍କୁ ଦେବି। କୁମକୁମ ବିଶେଷ କରି ଗାବୁ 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 କରି ଖାଇବ। ଖାଇବୁ ନା? ଖାଇବୁ? ଖାଇବୁ? ଗଦି ଛପ ପକେଇଦେବ, କହିଦେଲ ମତେ, ଛପ ପକେଇଦେବ। ତ ଚାଲନ୍ତୁ ଯିବା, କ'ଣ କରୁଛି ଟିକେ ଦେଖିବା। ଆଉ ଖୁବ୍ କମ୍ ସମୟ ମଧ୍ୟରେ, 15-20 ମିନିଟ୍ ଭିତରେ ହେଇଯିବ। ସବୁ ରେଡ଼ି କରିକି ରଖିଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖିବା ଚାଲନ୍ତୁ।
ତ ଏଇ ଯେ ଚୁଡ଼ାର ଗୋଟେ ଆଇଟମ୍ ଆଜି କରିବି। ତ ପ୍ରଥମେ ନେଇ ନେଇଛି ଚୁଡ଼ାକୁ ଧୋଇକି ଭିଜେଇକି ଟିକେ, ଆଉ ଏପଟର ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ଛୋଟ ଛୋଟ ପିସ୍ କରି ନେଇଛି। ଆଳୁ କୁରି ନେଇଛି, ସିଝେଇକି ଆଳୁକୁ ଗ୍ରେଟରରେ କୁରି ନେଇଛି। ଦହି, ରସୁଣ, ଅଦା କୁରିକି ନେଇଛି। ଜିରା, ମ୍ୟାଗି ମସଲା, ଚିନି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାଦାମ ଭାଜିକି ନେଇଛି। ସବୁକୁ ଭଲ ଭାବରେ ପୁରା ଅଟା ଯେମିତି ଚକଟା ଯାଏ ମିଶେଇକି ସବୁ ଚକଟିବି। କିନ୍ତୁ ଟୋଟାଲି ଏଠି ପାଣି ଦିଆଯିବନି, କାରଣ ଗାଜର କ୍ୟାପ୍ସିକମ୍ରୁ ବହୁତ ପାଣି ବାହାରିବ। ତେଣୁ ଦରକାର ହେଲେ ଦିଆଯିବ, ନହେଲେ ନାହିଁ। କିନ୍ତୁ ନଦେଲେ ଏଇ ଜିନିଷଟା ଭଲ ହେବ। ଟୋଟାଲି ପାଣି ମୁଁ ଦେବି ନାହିଁ ଏଠି। ତାପରେ ତାକୁ ଗୋଳେଇବି।
ତ ଏଇ ଯେ ଦେଖିପାରୁଥିବେ, ଚୁଡ଼ା ସାଙ୍ଗରେ ଅଳ୍ପ ଯେଉଁ ଦହି ନେଇଥିଲି, ତାକୁ ଦେଇକି ଭଲ ଭାବରେ ପୁରା ପୁରା ଭଲ ଭାବରେ ତାକୁ ଅଟା ଚକୁଟିଲା ରକମ ଚକୁଟା ଯିବ, ଟୋଟାଲି ପାଣି ଦିଆଯିବନି। ତ ସବୁଗୁଡ଼ାକୁ ରଖିଛି, ମୁଁ ଭଲ ଭାବରେ ତାକୁ ଚକୁଟୁଛି। ଦେଖନ୍ତୁ, ଟିକେ ଟାଇମ୍ ଦେଇକି ଚକୁଟା ଯିବ। ତ ତା ସାଙ୍ଗରେ ଆଳୁ, ଗାଜର ସବୁ ମିଶେଇକି ଆଗେ ଦହି ଆଉ ଚୁଡ଼ାଟାକୁ ଭଲ ଭାବରେ ଚକୁଟିକି ତା ସାଙ୍ଗରେ ସବୁ ସବଜି ଯେଗୁଡ଼ା ସବୁ କାଟିଥିଲି ସବୁ ଦେଇକି ଭଲ ଭାବରେ ତାକୁ ଗୋଟେ ବଢ଼ିଆ ରକମ ଅଟା ଚକୁଟିଲା ରକମ ଗୋଟେ do ବନେଇକି ତାପରେ ତାକୁ ସେପ୍ ଦେଇକି ତେଲରେ ମୁଁ ଭାଜିବି। ତ ଗୋଟେ ଗୋଟେ ସବୁ ଦେଇକି ଚକୁଟି ନେଉଛି। ଆଉ ଏଇଟା ଖୁବ୍ ଜଲ୍ଦି ହେଇଯାଏ, ଛୁଆମାନଙ୍କ ପାଇଁ ବି ହେଲ୍ଦି ବୋଲି ମୁଁ ଭାବିଛି। ତ ସେଥିପାଇଁ ଚୁଡ଼ାରେ ଆଜି ଏଇ ରେସିପିଟା କରିଦେଲି। ଆଉ ଗୁନଗୁନ ବି ଭୋକ ଲାଗିଲାଣି, କୁମକୁମ ବି କାନ୍ଦିଲାଣି। ତ ଦିନେ ଦିନେ ଟିକେ ଏଟା ସେଟା କଲେ ଛୁଆମାନେ ଟିକେ ଖାଇକି ଖୁସି ହେବେ। ଆଉ ଛୁଆମାନେ ଖୁସି ହେଲେ ଜାଣିଥିବେ ତ ମା ବି ଖୁସି ହେଇଯାଏ। ତ ସେଇ ହିସାବରେ ସବୁ ରକମ ମିଶେଇକି ଟିକେ କରିଦେଉଛି। ତ ଏଇ ଯେ ଦେଖିପାରୁଥିବେ, ତ ଚକୁଟି ସାରିଲା ପରେ ତାର କଲର୍ଟା କେମିତି ହେଇଗଲାଣି। ତ ଭଲ ଭାବରେ ମୁଁ ଚକୁଟୁଛି। ମୋର ଚକୁଟା ଟିକେ ଟାଇମ୍ ଲାଗୁଛି, କାହିଁକିନା ମୁଁ ଚୁଡ଼ା ଟିକେ ବେଶୀ ନେଇ ନେଇଛି ଆଉ ମୋ ଯାଆଙ୍କୁ କରିକି ଦେବି, ସମସ୍ତେ ଆମେ ଏନ୍ଜୟ କରିବୁ। ତ ଅଳ୍ପ ଯେଠି ନ କରିକି ମୁଁ ଟିକେ ବେଶୀ କରିଛି। ଆମେ ଯାହା କଲେ ଟିକେ ସମସ୍ତେ ମିଶିକି ଖାଇକି ଖୁସି ହେବୁ। ତ ଅଳ୍ପ କଲେ ଖୁବ୍ ସୁନ୍ଦର ଭାବରେ ଜଲ୍ଦି ହେଇଯାଏ, ଟିକେ ବେଶୀ କଲେ ଟିକେ ଟାଇମ୍ ଲାଗେ। ତେଣୁ ଭଲ ଭାବରେ ତାକୁ ଚକୁଟୁଛି, ଦେଖନ୍ତୁ। ତ ଏଇ ଯେ ଦେଖିପାରୁଥିବେ, ମୁଁ ତାକୁ ଭଲ କି ଚକୁଟିକି କେତେ ସୁନ୍ଦର ତାକୁ ସେପ୍ ଦେଇଛି। ଦେଖନ୍ତୁ, ଟିକେ ରୋଲ୍ ଆକାରରେ ଦେଇଦେଇଛି, ତ ଯେଉଁଟାକି ଦେଖିବା ପାଇଁ ଟିକେ ଭଲ ହେବ। ଚେପ୍ଟା ବି କରିପାରିବେ, ଆପଣଙ୍କ ଇଚ୍ଛା ଅନୁଯାୟୀ ଯେମିତି ସେପ୍ ଦେବେ ସେମିତି ହେବ। ତ ମୋତେ ଏଇ ସେପ୍ଟା ଟିକେ ଭଲ ଲାଗେ ବୋଲି ମୁଁ ଏମିତି କରିଦେଇଛି। ଆଉ ଜଲ୍ଦି ଜଲ୍ଦି ତାକୁ ତେଲରେ ଛାଙ୍କିଦେବି। ଆଗେ ସବୁ ରେଡ଼ି କରିକି ରଖୁଛି, ତାପରେ ଜଲ୍ଦି ଜଲ୍ଦି ହେଇଯିବ। ତ ଆଗେ ଜଲ୍ଦି ଜଲ୍ଦି ତାକୁ ଏମିତି କରିକି ରେଡ଼ି କରିଦେଉଛି। ତ ଫାଇନାଲି ଦେଖିପାରୁଥିବେ, ଥାଳିରେ ସବୁ ବନେଇ ନେଇ ଆସିଛି ଆଉ କରେଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତ ମୁହଁରୁ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ କେତେ ହ୍ୟାପି ଅଛି। ସବୁ ଜିନିଷ କାମ ମାନେ ସବୁ କାମ କରିବା ବେଳେ କେମିତି ହସୁଥାଏ। ତ ହସି ହସି ସବୁ କାମ କରିଦେଉଛି। ଦେଖନ୍ତୁ, ଛୁଆମାନେ ବି ଖାଇବେ। ମୁଁ ଅବଶ୍ୟ ଏତେ ଜଲ୍ଦି ଖାଇବିନି, ସନ୍ଧ୍ୟା ପରେ ଖାଇବି। ତ ଛୁଆମାନଙ୍କ ପାଇଁ ଟିକେ କରିଦେଲି। ଆଉ ଗୁନଗୁନକୁ ବହୁତ ଭୋକ ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି। ଆଗେ ତାକୁ ଉଠେଇକି ଦୁଇଟା ଦେଇଦେବି, ତାପରେ ସିଏ ଯିବ ଡ୍ରଇଂ ମାନେ ଡ୍ରଇଂ କ୍ଲାସ୍ ଯିବ, ଆଉ ତାପରେ ଖାଇବ କୁମକୁମ। ଆଉ କୁମକୁମର କବାଟଟା ଆଉଜି ଦେଇଛି, ନହେଲେ ସେ ଖାଇବାର ଦେଖିକି ପୁରା ବାସ୍ନା ଶୁଙ୍ଘିକି କେଁ କେଁ କରିବ ବେଶୀ। ତ ସେଥିପାଇଁ ଆଗେ ଜଲ୍ଦି ଦୁଇଟା ହେଇଗଲେ ଦେଇଦେବି ମାନେ ଗୁନଗୁନକୁ, ତାପରେ ଖାଇବ କୁମକୁମ ଆଉ ରୂପାଲି, ସମସ୍ତେ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ଗୁନଗୁନକୁ ଦେଇଦେଇଛି। ତ ଖାଇକି କିସ କହିବ, ତା ମୁହଁକୁ ମୁଁ ଚାହିଁ ରହିଛି। ଏଇ ଯେ ଦେଖନ୍ତୁ, ଭଲି କହିଲା। ତାହେଲେ ତା ପାଟିରେ ଟେଷ୍ଟ ମାନେ ସେ ସହଜେ ଏଟା ସେଟା ଖାଏନି। ତ ତା ପାଇଁ ବହୁତ କିଛି ଜିନିଷ ମୁଁ ଘରେ କରେନି। ମିଠା ଜିନିଷ ସେ ପ୍ରାୟ ଖାଏନି। ତ ଏଇସବୁ ଲୁଣିଆ ଜିନିଷ ସିଏ ବି ପସନ୍ଦ କରେ, ତା ବଡ଼ ଭଉଣୀ ବି ପସନ୍ଦ କରେ। ସେମାନେ ଛୋଟ ମୁନ ଦୁଇ ଜଣ ଏତେ ମିଠା ଖାଇବା ପାଇଁ ପସନ୍ଦ କରନ୍ତିନି। ଆଉ କୁମକୁମ ତ ପ୍ରାୟ ମିଠା ଖାଏନି। ଯାହା ହଉ, ଗୁନଗୁନ ଖାଇଲା, ମୋତେ ବହୁତ ଖୁସି ଲାଗିଲା।
ତ ଫ୍ରେଣ୍ଡସ୍, ବହୁତ ପରିଶ୍ରମ ଲାଗିଗଲା ମୋର ଏଇସବୁ କାମର। ତ ଏଇ ଯେ ଦେଖନ୍ତୁ, ପୁରା ଚୁଡ଼ାର ତିଆରି ପୁରା ଗୋଲ୍ଡେନ୍ ବ୍ରାଉନ୍ର ପୁରା ସ୍ନାକ୍ସ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଚାହିଁଲେ ଛୁଆମାନଙ୍କ ପାଇଁ ଏଇଟା ଖୁବ୍ ଜଲ୍ଦି ବନେଇ ପାରିବେ। ଏଇଟା ହିଁ ମୁଁ ଭାବିଲି ଯେ ଆଜି ଗୁନଗୁନ ଖାଇକି ଯିବ। ଆଉ ଗୁନଗୁନ ଖାଇକି ବି ଜଲ୍ଦି ଜଲ୍ଦି ହେଇଗଲା ରେଡ଼ି, ସେ ଖାଇକି ଚାଲିଗଲା ଟ୍ୟୁସନ୍। ତ ବର୍ତ୍ତମାନ ପାଳି କୁମକୁମର। ତ କୁମକୁମକୁ ଦେଖିବା ସେ କେମିତି ଖାଉଛି। ତ ଚାଲନ୍ତୁ ଟିକେ ତାକୁ ଦେଖ, ମାନେ ସିଏ ଯଦି ଖାଇବ ଜାଣିବି ଯେ ମୁଁ ପୁରା ପରୀକ୍ଷାରେ ପାସ୍। ତ ଚାଲନ୍ତୁ ଦେଖତେ ଯିବା ଆଗେ ତାକୁ। ଏଟା ନେଇକି ରଖିଦେ। କୁମକୁମ, କୁମକୁମ ଲୋ, କୁମକୁମ ଖାଇବୁ କି? କୁମକୁମ ଖାଇବୁ କି? ଏ ରୂପାଲି, ଦୌଡ଼ିକା। ତାର ଖାଇବା ଷ୍ଟାଇଲଟା ଦେଖିଲେ ତ କେରକମ, କେତିକି ସବୁ ବିଛଣାରେ ପକେଇଲା ସବୁ। ବାବା, ତୋର ଫୁଲ ହରଗୌରୀ ଫୁଲ, ଇଏ ହରଗୌରୀ ପରି ପିନ୍ଧିଛି ଆଜି ହରଗୌରୀ ଫୁଲ। ବଡ଼ା ଫଡ଼ା ବେଳକୁ ଆଉ କୁମକୁମକୁ ମାନେ କହିପାରିବେନି। ତାର ଖିଆ ସବୁ ଦେଖନ୍ତୁ। ବସିକି ଖା, ବସିକି ଖା। ରୂପାଲି ତା ମାନେ ଖୋଇଦିଏ ତାକୁ, ବହୁତ ବଢିଆ ଭାବରେ ତା ସେବା କରେ। ଏ ବାବା, ମାମା ମାରିଦେଲା। ଖାଇବା ବେଳେ କେହି କଥା କହିବେନି। ଧୀରେ ଧୀରେ ଖା, ଧୀରେ ଧୀରେ ଖା।
ସେ ଅଟକୁନି।
ବଡ଼ା ବହୁତ ଏମିତି ଟାଇପ୍ର ଛୁଆମାନେ ଆକ୍ଚୁଆଲି ବହୁତ ମାନେ ଲୁଣିଆ ଜିନିଷ ତାଙ୍କ ପାଟିକୁ ଟିକେ ଟେଷ୍ଟ ଲାଗିଲା ଭଳିଆ ଜିନିଷ ବହୁତ ଖାଇବା ପାଇଁ ଭଲ ପାଆନ୍ତି। ଅବଶ୍ୟ ସବୁବେଳେ ମୁଁ କରେନି।
ଯେହେତୁ ଆଜି ଟିକେ ଗୁନଗୁନ କହିଲା, ଆଉ ଗୁନଗୁନ ବି ଖାଇକି ଯାଇଛି, କହିକି ଯାଇଛି ମା ମୋ ପାଇଁ ରଖିବ। ତ ଛୁଆମାନେ ଟିକେ ଖାଇଲେ ମନଟା ଟିକେ। ମୁଁ ଯେ କଥା କହୁଛି ସିଏ ଉକାଳୁଛି ଦେଖନ୍ତୁ। ମାନେ ତା ଖାଇବା ବେଳେ କେହି ତା ଆଗରେ ଯିବେନି, କଥା କହିବେନି, ସେ ଭାବିବ ଯେ ନେଇଯାଉଛି ବୋଲି। ତ ଆଗରୁ ବିରକ୍ତି ଲାଗୁଥିଲା, ମୋ ଘରକୁ କେହି ଆସିଲେ ମୁଁ ବିରକ୍ତି ହେଉଥିଲି, କେହି ତା ଖାଇଲା ବେଳେ ଆସିବନି। କିନ୍ତୁ ଏବେ ଗୋଟେ ଅଭ୍ୟାସ ହେଇଗଲାଣି। ମୋର ବି ଆସ୍ତେ ଆସ୍ତେ ମାନେ ବୟସ ବଢ଼ିବା ସାଙ୍ଗରେ ମୋରି ବୁଦ୍ଧି ଗୁଡ଼ା ବେଶୀ ହେଇଛି। ମୁଁ ଆଉ ଏବେ ରାଗେନି। ତ ସେ ଯେମିତି ତାକୁ ସେମିତି ନେଇକି ବାବା କୁମକୁମ କାର ଖାଇଥିଲ କୁମକୁମ? ବାବା ଖାଇଲା ବେଳେ ପଚାରୁଛ। ତ ପଳେଇ ଆସିଲି ମୁଁ, ସେ ଖାଇଦଉ, ଫ୍ୟାନ୍ଟା ଦେଇଦଉଛି ସେ ଘର। ତ ରୂପାଲି ତାକୁ ଆରାମରେ ଖୋଇଦେବ। ସନ୍ଧ୍ୟା ହେଲାଣି, ଭିଡ଼ିଓ ଶେଷ କରିବା ସମୟ ହେଲା। ଆମେ ବି ଖାଇବୁ, ସନ୍ଧ୍ୟା ପରେ ମୁଁ ଖାଇବି। ତ ଏବେ ଟିକେ ଗରମ, ମାନେ ଏଇ ଜଷ୍ଟ କରିକି ଉଠିଲି, ମୋର ବି ଆଉ ଖାଇବା ପାଇଁ ଏବେ ଟିକେ ଭଲ ଲାଗୁନି। ସନ୍ଧ୍ୟା ପରେ ସମସ୍ତେ ଖାଇବୁ, ମୁଁ ଖାଇବି, ମୋ ବଡ଼ ଯାଆକୁ ଦେବି, ସିଏ ବି ନାହିଁ, କୁଆଡ଼େ ଯାଇଛି ମାର୍କେଟ। ଯାହାର ଯାହାର ସବୁ ନିଜସ୍ୱ କାମ ଥାଏ, ସବୁ କରିବା ପାଇଁ ହୁଏ। ତ ସବୁ ଭିତରେ ମୁଁ ପ୍ରଥମରୁ ହିଁ କହିଛି, ସବୁ ଭିତରେ ମୁଁ ଖୁସି ରହିବା ପାଇଁ ବହୁତ ଭଲ ପାଏ। ଆଉ ବହୁତ ନିଜେ ସମୟଟାକୁ ମାନେ ଭାବିନିଏ ଯେ କେମିତି କେମିତି ପାର୍ଟ ପାର୍ଟ କରିନିଏ ଯେ କି କି କାମ ସବୁ ହେବ, ଯାହାଫଳରେ କି ମୋତେ ଏତେ କଷ୍ଟ ଲାଗେନି। ଲାଗେ ବେଳେବେଳେ, ମୋର କଥାରୁ ଜାଣିପାରିଥିବେ, ମୁଁ ବେଳେବେଳେ କାନ୍ଦିଯାଏ, ସେତେବେଳେ ମୋ ମୁଡ଼୍ ଖରାପ ହେଇଯାଏ। ତ କ'ଣ କରିବା, ସବୁ ଭିତରେ ନେଇକି ଆଗେଇ ଯାଉଛି। ଆଉ ସବୁଦିନ ଠାକୁରଙ୍କୁ ସକାଳେ ଉଠିକି ଠାକୁରଙ୍କୁ ଡାକେ ଯେ ପ୍ରଭୁ, ଆଜି ଦିନଟି ବି ମାନେ ମୋର ଭଲରେ ହେଇଯାଉ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ଦିନଟି ଯଥା କଥା କି ଭଲରେ ହେଇଯାଇଛି, କିଛି ଅସୁବିଧା ନାହିଁ, ଠାକୁରଙ୍କର ଆଶୀର୍ବାଦ ରହିଛି। ତ ଫ୍ରେଣ୍ଡସ୍, ଲାଷ୍ଟ ହେଲା, ମୋର ବହୁତ କିଛି କାମ ହେଲା। ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଠାକୁରଙ୍କର ଯଦି ଆଶୀର୍ବାଦ ରୁହେ, ପୁଣି ଭିଡ଼ିଓ କରିବି ଆଉ ସମସ୍ତଙ୍କ ସାଙ୍ଗରେ ବହୁତ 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 କଥା ହେବି। ତ ଆଜି ପାଇଁ ଏତିକି, ବାଏ ବାଏ।